ନମସ୍କାର, ଟୁଡେସ୍ ବିగ్ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ବିగ్ ନ୍ୟୁଜ୍ର ଆଲୋଚନା କରିବା ବିଗ୍ ଟପିକ୍ ଉପରେ। ତେବେ ଜମୁଛି ନୂଆପଡ଼ା ଉପନିର୍ବାଚନର ପ୍ରଚାର। ତେବେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଚାର ମଇଦାନର ପୁଣି ଥରେ ମଙ୍ଗ ଧରିବେ, ରୋଡ୍ ଶୋ କରିବେ ଏବଂ ରାଲି କରିବେ, ତା ସହିତ ବିଭିନ୍ନ ସଭାକୁ ମଧ୍ୟ ଉଦ୍ବୋଧନ ଦେବେ। ଅନ୍ୟପଟେ ଗତକାଲି ମଧ୍ୟ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଙ୍ଗ ଧରିଥିଲେ, ଅର୍ଥାତ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କରିଥିଲେ। ତେବେ ନଭେମ୍ବର 11ରେ ଭୋଟ ଥିବାବେଳେ ବର୍ତ୍ତମାନ ପ୍ରାର୍ଥୀଙ୍କ ପାଖରେ ଖୁବ୍ କମ୍ ସମୟ ଥିବା ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟ କମ୍ ଥିବାରୁ କଳବଳ କୌଶଳ ଲଗାଉଛନ୍ତି ବିଭିନ୍ନ ଦଳୀୟ କର୍ମୀମାନେ। ସମ୍ପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ନୂଆପଡ଼ା ଲଢ଼େଇ। ତ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ। ତେବେ ହାତରେ ଆଉ କମ୍ ସମୟ ରହିଛି ପ୍ରଚାରକୁ ଜୋରଦାର କରିବା ପାଇଁ। ରାତିଦିନ ଏକ କରି ବିଭିନ୍ନ ଦଳର କର୍ମୀମାନେ, ହେଭିୱେଟ୍ ନେତାମାନେ ହାଇଭୋଲ୍ଟେଜ୍ ପ୍ରଚାର କରୁଛନ୍ତି, ବାଇକ୍ ରାଲି କରୁଛନ୍ତି, ଜନସଭା କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯଦି କହିବା ଗୋଟିଏ ସମୟ, ଗୋଟିଏ ମୁହୂର୍ତ୍ତ, ଗୋଟିଏ ମିନିଟ୍ ଯେଭଳି ଭାବେ କୌଣସି ପ୍ରକାରେ ହାତ ଛଡ଼ା ନ ହୁଏ, ତାକୁ ନେଇ ଦିନରାତି ଏକ କରୁଛନ୍ତି ବିଭିନ୍ନ ଦଳର କର୍ମୀ ଓ ନେତାମାନେ। ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ପ୍ରାର୍ଥୀଙ୍କ ପାଇଁ ଯଦି କହିବା ପ୍ରଚାର ମଧ୍ୟ କରୁଛନ୍ତି। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଥିଲେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଜନସଭା କରିଥିଲେ ଏବଂ ନୂଆପଡ଼ାବାସୀଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ତା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିଥିଲେ। ଅନ୍ୟପଟେ ଯଦି କହିବା ଆଜି ମଧ୍ୟ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କିଛି ସମୟ ପରେ ନୂଆପଡ଼ାରେ ପହଞ୍ଚିବେ ଏବଂ ଦଳୀୟ ପ୍ରାର୍ଥୀ ସେହାଙ୍ଗିନ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ, ଅର୍ଥାତ୍ ଭୋଟ ପ୍ରଚାର କରିବେ। ତେବେ କଂଗ୍ରେସ ମଧ୍ୟ କୌଣସି ପ୍ରକାରରେ ପଛରେ ନାହିଁ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ମଧ୍ୟ ଯଦି କହିବା ସବୁ ଦଳର ନେତାମାନେ, କଂଗ୍ରେସ ଦଳର ନେତାମାନେ ଏକଜୁଟ କରିଛନ୍ତି ଏବଂ ଦିନରାତି ଏକ କରି ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ବର୍ତ୍ତମାନ ମୁଦ୍ଦା କରିଛନ୍ତି। ତେବେ ଆଉ ମାତ୍ର ଯେଉଁ 1ରୁ 2 ଦିନ ରହିଛି ତାହା ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଅର୍ଥାତ୍ ନୂଆପଡ଼ାରେ ବର୍ତ୍ତମାନ ନିର୍ବାଚନୀ ମାହୋଲର ଖବର କ'ଣ ରହିଛି, ନିର୍ବାଚନୀ ମାହୋଲ କ'ଣ ରହିଛି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନୂଆପଡ଼ାରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଝସକେତନ। ଯୋଡ଼ି ହୋଇଛନ୍ତି ଝସକେତନ, ଯେଉଁଭଳି ଭାବେ ଗତକାଲି ମଧ୍ୟ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ଯେତେବେଳେ ନଭେମ୍ବର 11 ତାରିଖରେ ଭୋଟ ପଡ଼ିବାକୁ ଯାଉଛି, ପ୍ରଚାରକୁ ଆହୁରି ଜୋରଦାର କରାଯାଉଛି, ହାତରେ ମଧ୍ୟ କମ୍ ସମୟ ରହିଛି। ଅନ୍ୟପଟେ ସବୁଠାରୁ ଆଜି ଗୁରୁତ୍ୱପୂର୍ଣ୍ଣ ହେଉଛି କି ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ନୂଆପଡ଼ାକୁ ଗସ୍ତ କରିଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି।
ଦେଖନ୍ତୁ କାଦମ୍ବରୀ, ଆଉ କିଛି ସମୟର ଅପେକ୍ଷା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ମାଟିକୁ ଆସିବେ ଆଉ ନୂଆପଡ଼ା ମାଟିରେ ରୋଡ ଶୋ କରିବେ ଏବଂ ହଜାର ହଜାର ଲୋକଙ୍କର ଯୋଉ ଭିଡ ଦେଖୁଥିବେ, ଏ ବିଜେଡି ପୁରା ଦମ ଦେଖୁଛି। ନୂଆପଡ଼ା ଉପନିର୍ବାଚନରେ କେତେ ଲୋକଙ୍କର ସମାଗମ ଆପଣ ଏ ଚିତ୍ର ବୟାନ କରୁଛି, କେତେ ଲୋକଙ୍କର ସମର୍ଥନ ମିଳିଛି। ଆଜି ବିଶାଳ ଶୋଭାଯାତ୍ରା କରିବେ ଦୁଇଟି ବ୍ଲକରେ। ଖରିଆର ରୋଡ କଥା କହିବା, ନୂଆପଡ଼ା ସହର କଥା କହିବା ଏବଂ ଦୁଇଟି ସହରରେ ବିଭିନ୍ନ ସଭା କରିବେ, ବିଭିନ୍ନ ଲୋକଙ୍କ ସହିତ ପ୍ରତିକ୍ରିୟା ନେବେ। ଆମେ ଜଣେ ବିଜେଡି ନେତା ଅଛନ୍ତି, ଆଉ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ନୂଆପଡ଼ାରେ ଉପନିର୍ବାଚନ ଚାଲିଛି, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ମାଟିରେ ଓହ୍ଲେଇବେ।
ଆଜି ଓଡ଼ିଶାର ଜନନାୟକ ଜନନେତା ନବୀନ ପଟ୍ଟନାୟକ ନୂଆପଡ଼ାକୁ ଆସୁଛନ୍ତି। ଆପଣ ଦେଖୁଥିବେ କିଭଳି ଭବ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ସାଧାରଣ ଲୋକେ ଆଜି ଏହି ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଚଳିତ ଉପନିର୍ବାଚନରେ ନିଶ୍ଚିତ ଭାବରେ ନୂଆପଡ଼ାରୁ ବିଜୁ ଜନତା ଦଳ ବିଜୟୀ ହେବ।
ପୁଣି ମୋହନ ମାଝୀ ଆସିବେ, ପୁଣି ପ୍ରଚାର କରିବେ। ଗତକାଲି ବି ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗତକାଲି ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କର ସଭାରେ ତାଙ୍କ ରୋଡ ଶୋରେ ଲୋକ ବି ନଥିଲେ ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ବିଗତ 16 ମାସରେ ସାଧାରଣ ଲୋକଙ୍କୁ ପ୍ରତାରଣା କରିଛନ୍ତି, 300 ୟୁନିଟ୍ ବିଜୁଳି କଥା ହୁଅ କିମ୍ବା
ତେବେ ଯାହା ଆମେ ଦଳୀୟ କର୍ମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ଜୋରସୋରରେ ପ୍ରଚାରକୁ ଜୋରଦାର କରୁଛନ୍ତି ବିଭିନ୍ନ ଦଳର ନେତାମାନେ, ଅର୍ଥାତ୍ ତିନି ପ୍ରମୁଖ ଦଳ, ବିଜେଡି କଥା କହିବା, ବିଜେପି କଥା କହିବା, କଂଗ୍ରେସ କଥା କହିବା, ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି କେନ୍ଦ୍ରୀୟ ନେତାମାନେ, ଆସି ଡେରା ପକାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତେବେ ଏହି ଗୋଟିଏ ନିର୍ବାଚନ ଅର୍ଥାତ୍ ଏହି ଗୋଟିଏ ସିଟ୍ ପାଇଁ ବର୍ତ୍ତମାନ ଯଦି କହିବା ପୁରା ରାଜ୍ୟର ଫୋକସ୍ ରହିଛି ନୂଆପଡ଼ା ଉପରେ। ତେବେ ଦିନରାତି ଏକ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କର୍ମୀମାନେ ଏବଂ ନେତାମାନେ। ମୁଁ ପୁଣି ଥରେ ଝସକେତନଙ୍କ ପାଖକୁ ଫେରିବି। ଝସକେତନ, ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବେ, ଗୋଟିଏ ପ୍ରକାର ବିଜେଡି କର୍ମୀ ମଧ୍ୟ ଉତ୍ସାହିତ ହୋଇଛନ୍ତି।
ନିହାତି ଭାବରେ କାଦମ୍ବରୀ, ଦେଖନ୍ତୁ ବିଜେଡି କର୍ମୀ ପୁରା ବିଜେଡିର ଶଙ୍ଖ ଚିହ୍ନରେ ଛାଇ ହେଇଛି ନୂଆପଡ଼ା ସହର। ଆଉ କିଛି ସମୟ ଅପେକ୍ଷା ପୁରା ରୋଡ ଶୋ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଆସିଥିଲେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବଂ ଆସନ୍ତାକାଲି ବି ପୁଣି ଭୋଟ ପ୍ରଚାର ପାଇଁ ଆସିବେ। ଆସନ୍ତାକାଲି ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ଗୋଟେ ଯୁଦ୍ଧର ରଣକ୍ଷେତ୍ର, ଇଏ ଗୋଟେ ଉତ୍ସବ ମୁଖର ନୂଆପଡ଼ା ପାଲଟିଛି। ଏ ଗୋଟେ ଉପନିର୍ବାଚନ ନାହିଁ, ଯେମିତି ମହୋତ୍ସବ ଉତ୍ସବ ହୁଏ ନୂଆ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ, ସେଭଳିଆ ଗୋଟେ ଉତ୍ସବ ଚାଲିଛି। ଅନେକ ବାଜା ଗାଜାରେ ଦୁଲକୁଛି ନୂଆପଡ଼ା ସହର। ପ୍ରଥମେ ଖରିଆର ଠାରେ ରୋଡ ଶୋ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ ଆସିବେ ନୂଆପଡ଼ା ମାଟିକୁ। ନୂଆପଡ଼ା ଠାରେ ବିଶାଳ ରୋଡ ଶୋ କରିକି ଏକ ସଭା ମଞ୍ଚ ଅଛି, ସେଇଠି କିଛି ଲୋକଙ୍କୁ ବକ୍ତବ୍ୟ ରଖିବେ, ଲୋକଙ୍କୁ ଭୋଟ ଭିକ୍ଷା କରିବେ। ମୋହନ ଚରଣ ମାଝୀ ଗତକାଲି ଆସିଥିଲେ ଏବଂ ସେ ବି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ, ଏବଂ ଅଖିଳେଶ ଯାଦବ ବି ଭୋଟ ପ୍ରଚାର କରିବା ପାଇଁ କିଛି ସୂଚନା ରହୁଛି, ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆସିବାର କିଛି ସୂଚନା ରହୁଛି। ଏମିତି ନୂଆପଡ଼ା ମାଟିରେ ବାରମ୍ବାର ମୁଖ୍ୟମନ୍ତ୍ରୀକୁ ଦେଖିବାକୁ ମିଳିଛି। ତ ଇଏ ଅନେକ ମୁଖ୍ୟମନ୍ତ୍ରୀ ଆସି ଭୋଟ ପ୍ରଚାର କରୁଛନ୍ତି ନିଜ ନିଜ ପ୍ରାର୍ଥୀ ପାଇଁ। ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ନୂଆପଡ଼ା ଉପନିର୍ବାଚନ। ଆଉ ଉପନିର୍ବାଚନଟା କିଏ ହାତେଇବ ଆଗାମୀ ଦିନରେ, ଇଏ ବଡ ଚ୍ୟାଲେଞ୍ଜ ହେଇଛି। ମୁଁ ଆପଣଙ୍କୁ ଯୋଉ ଭିଜୁଆଲ ଦେଖେଇବି, ଏ ଚିତ୍ର ବୟାନ କରିବ ଲୋକଙ୍କର ଭିଡ। ଇଏ ହେଲା ବିଜୁ ଜନତା ଦଳଙ୍କ ପାର୍ଟି ଅଫିସର ଭିଜୁଆଲ। ଇଏ ଚିତ୍ର ବୟାନ କରୁଛି ଲୋକେ ଯୋଉ ଭଳିଆ ଉତ୍ସାହିତ ଅଛନ୍ତି, ରାସ୍ତାରେ ପୁରା ସମାଗମ ଦେଖିବାକୁ ମିଳିଛି।
ତେବେ ଲୋକ ଏଇ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖାଉଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି କି ଗୋଟିଏ ପ୍ରକାର ତ୍ରିମୁଖୀ ଲଢ଼େଇ ହେବାର ଆଶଙ୍କା କରାଯାଉଛି। ନଭେମ୍ବର 11 ତାରିଖରେ ଯେତେବେଳେ ଭୋଟ ପଡ଼ିବ, ତେବେ କିଏ ବାଜିମାତ କରିବ, ନୂଆପଡ଼ା କାହାର ହେବ, ତାହା ହୁଏତ ଆସନ୍ତା ସମୟରେ ଜଣାପଡ଼ିବ, ଆସନ୍ତା ଦିନରେ ମଧ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି କହିବା, ହୁଏତ ଆଉ ଦିନେ କି ଦୁଇ ଦିନ ସମୟ ରହିଛି ପ୍ରାର୍ଥୀଙ୍କ ହାତରେ ଏବଂ ସବୁଠାରୁ ଝସକେତନ ଏହି ଦୁଇ ଦିନ, ଏହି ଦିନେ ଦୁଇ ଦିନ ହିଁ ସବୁଠାରୁ ପ୍ରାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟ କହିପାରିବା।
ଦେଖନ୍ତୁ କାଦମ୍ବରୀ, ଆଉ ମାତ୍ର ଗୋଟିଏରୁ 2 ଦିନ ବଚିଲା ଭୋଟ ପ୍ରଚାର ପାଇଁ, ଆଉ ସେଥିପାଇଁ ପୁରା ସବୁ ଦଳର ନେତାମାନେ ଜୋରସୋରରେ ପ୍ରଚାର କରୁଛନ୍ତି। ଲୋକଙ୍କୁ ବିଭିନ୍ନ ଜାଗାରୁ ଆଣି ଲୋକ ହଜାର ହଜାର ଲୋକଙ୍କୁ ଭିଡ କରୁଛନ୍ତି, ସମାଗମ କରୁଛନ୍ତି ନୂଆପଡ଼ା ମାଟିରେ, ଏବଂ ହଜାର ହଜାର ଲୋକଙ୍କର ଭିଡ ଦେଖିବାକୁ ମିଳିଛି। ଗତକାଲି ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ସେମିତି ଭିଡ ରହିଥିଲା। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ନୂଆପଡ଼ା ମାଟିକୁ, ଆଉ ଇଏ ବି।
ଝସକେତନ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍ ଯୋଡ଼ି ହୋଇଛନ୍ତି। ସୁଦର୍ଶନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସୁଦର୍ଶନ ସାର୍, ଯେଭଳି ଭାବେ ବର୍ତ୍ତମାନ ନୂଆପଡ଼ାରେ ଯଦି କହିବା ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି ଏବଂ କୋଉଠି ନା କୋଉଠି ଯଦି କହିବା ଗତକାଲି ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନର ମଙ୍ଗ ଧରିଥିଲେ, ଆଜି ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଗସ୍ତରେ ଅଛନ୍ତି। ଆଉ କିଛି ସମୟ ପରେ ଜନସଭା କରିବେ ଏବଂ ଦ୍ୱିତୀୟ ଥର ଯେତେବେଳେ ନୂଆପଡ଼ାକୁ ଗସ୍ତ କରିଛନ୍ତି, କୋଉଠି ନା କୋଉଠି ବର୍ତ୍ତମାନ ବିଜେଡି ମଧ୍ୟ ତାର ଦମ ଦେଖାଇଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ନୂଆପଡ଼ାରେ ଯେଉଁଭଳି ଭାବରେ ନିର୍ବାଚନ ମାହୋଲ ତିଆରି ହେଇଛି, ତିନି ପ୍ରମୁଖ ଦଳ ମୁହାଁମୁହିଁ ଅବସ୍ଥାରେ ଯେଉଁଭଳି ଭାବରେ ଗୋଟେ ମାନେ ରୋଚକ ଷ୍ଟେଜରେ ପହଞ୍ଚିଛି, ମାନେ ଶେଷ ଯୋଉ କଣ ଡୁ ଅର ଡାଏ ଲଢେଇ, କର ବା ମର ଲଢେଇ ବର୍ତ୍ତମାନ ତିନି ଦଳ ପାଇଁ, ବିଜେଡି, ବିଜେପି, କଂଗ୍ରେସ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆପଣ ଯାହା ଉଲ୍ଲେଖ କଲେ, ନବୀନ ପଟ୍ଟନାୟକ 3 ତାରିଖରେ ଯାଇଥିଲେ, ବିରୋଧୀ ଦଳ ନେତା, 24 ବର୍ଷ ଶାସନରେ ଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ଟିକେ ବେଷ୍ଟ ଷ୍ଟେଜରେ ଥିଲା, ବର୍ତ୍ତମାନ ଫ୍ରଣ୍ଟ ଲୁକୁ ଆସିଲାଣି। ତେଣୁ କଂଗ୍ରେସ ସେଇଠି 1 ନମ୍ବରରେ କଂଗ୍ରେସ ଥିଲା, ତାପରେ ବିଜେଡି ବିଜେପି 2 ନମ୍ବର ପାଇଁ ଲଢେଇ ଥିଲା। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ବିଜେପି ବିଜେଡି ଟପକୁ ଆସିଲାଣି। ତେଣୁ କଂଗ୍ରେସର ସ୍ଥିତି ଯୋଉ ଅବସ୍ଥା ଥିଲା ସେଇଆ। ତେଣୁ ତିନି ଦଳ ପାଇଁ ସମସ୍ତ ଉଦ୍ୟମ ଦଳର ଦଳପତି ମାନେ, ଦଳର ନେତା କର୍ମୀ ମାନେ ଗ୍ରାସରୁଟରେ ତୃଣମୂଳ ସ୍ତରରେ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ଦଳକୁ ଜିତେଇବା ପାଇଁ, ପ୍ରାର୍ଥୀକି ଜିତେଇବା ପାଇଁ। ତେଣୁ ଆଜି ନବୀନ ବାବୁ ଆଉ ପୁଣି ଥରେ ଗଲା ପରେ ଯୋଉ ବସରେ ମାନେ ଇଏ କରିବେ, କଣ ରୋଡ ଶୋ କରିବେ, ତା ସାଙ୍ଗରେ ସଭା କରିବେ। ତେଣୁ ନବୀନ ବାବୁ କଣ କହୁଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି। ଗତ ଥର ସେ ଯୋଉ କଥା ସବୁ ଉଠେଇଥିଲେ ଅଭିଯୋଗ, ତାକୁ ଇଏ ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବାକୁ ଚେଷ୍ଟା କଲେ ଗତକାଲି ପରଦିନ। ତେଣୁ ସେଇ ସବୁ ଦୃଷ୍ଟିରୁ ଆପଣ ଦେଖିଲେ ବିଜେଡି, ବିଜେପି ମାନେ କଂଗ୍ରେସ କୌଣସି ସୁଯୋଗ ହାତଛଡା କରିବାକୁ ଚାହାନ୍ତିନି ସେମାନେ।
ତେବେ ସୁଦର୍ଶନ ସାର୍, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, ବିଜେଡି, ବିଜେପି, କଂଗ୍ରେସ କୌଣସି ସୁଯୋଗକୁ ବର୍ତ୍ତମାନ ହାତଛଡ଼ା କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ମୁହୂର୍ତ୍ତ ସେମାନଙ୍କ ପାଇଁ ବହୁତ ମୂଲ୍ୟବାନ ମଧ୍ୟ କହିପାରିବା। କିନ୍ତୁ ଯେଭଳି ଭାବେ ଗୋଟିଏ ତ୍ରିମୁଖୀ ଲଢ଼େଇ ହେବାର ଆଶଙ୍କା କରାଯାଉଛି, କିନ୍ତୁ ଗୋଟିଏ କଥା କହିପାରିବା, ଯେତେବେଳେ ଗତକାଲି ମଧ୍ୟ ଆମେ ବିଜେପି ନେତା ସୁରେଶ ପୂଜାରୀଙ୍କ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ, ଗୋଟେ ପ୍ରକାର ଦମ୍ଭୋକ୍ତି କରିଛନ୍ତି, ପାଖାପାଖି ଭୋଟ ହେଇନାହିଁ କିନ୍ତୁ ଦମ୍ଭୋକ୍ତି କରିଛନ୍ତି 50,000 ଭୋଟରେ ବାଜିମାତ କରିବୁ।
ନାଇଁ, ଦେଖନ୍ତୁ, ସମସ୍ତେ ନିଜ ନିଜର ପ୍ରାର୍ଥୀ ପାଇଁ, ଦଳ ପାଇଁ ସେମାନେ କଣ କ୍ଲେମ କରିବାରେ କିଛି ନାହିଁ।
ଆଜ୍ଞା
କିଏ କହିବ ଆମେ 10,000 ଜିତିବୁ, 50 ଲକ୍ଷ ଭୋଟରେ ଜିତିବା ପାଇଁ ସିଏ ସବୁ କହିବେ।
ଆଜ୍ଞା,
କିନ୍ତୁ ନୂଆପଡାର ଭୋଟର ବି ସଚେତନ ହେଲେଣି। ନୂଆପଡାରେ ଭୋଟର ସେମାନେ ବି ପରଖୁଛନ୍ତି କୋଉ ଦଳର ନେତା କଣ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ପାଇଁ ସୁଖ ଦୁଃଖରେ କିଏ ଛିଡା ହେଇପାରିବ, ତାଙ୍କର କିଏ ନେତା ହେଇପାରିବ, ବିଧାନସଭାରେ ତାଙ୍କୁ କିଏ ପ୍ରତିନିଧିତ୍ୱ କରିପାରିବ। ତେଣୁ ଏସବୁ କଣ ଏଇ ଯୋଉ ହୋ ହାଲା ଭିତରେ ନୂଆପଡାର ସଚେତନ ବହୁ ଭୋଟର ତାଙ୍କର ପାଟି ବନ୍ଦ କରିକି ଚୁପ୍ କରିକି ରହିଛନ୍ତି। ସିଏ 11 ତାରିଖରେ ତାଙ୍କର ମତଦାନ କରିବେ। ତେଣୁ ଏ ପର୍ଯ୍ୟନ୍ତ କେହି କହିପାରିବେନି ଯେ ଆମ ସପକ୍ଷରେ ଯିବ। ଯୋଉଭଳି ଭାବରେ ଲଢେଇ ଚାଲିଛି, ଯୋଉଭଳି ଭାବରେ ପ୍ରଚାର ପ୍ରସାର ଚାଲିଛି, ତେଣୁ କୌଣସି ଲୋକ ବି କହିପାରିବନି ଆମେ ଜିତିବୁ କି ଏତେ ଭୋଟରେ ଜିତିବୁ। ସେ କନଫିଡେନ୍ସ।
ନିହାତି ଭାବେ ସୁଦର୍ଶନ ସାର୍, ଆପଣ ଯାହା ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ଯୁବ ଭୋଟର ମାନେ ସଚେତନ ହେଲେଣି ଏବଂ କାହାକୁ ଭୋଟ ଦେବେ ସେମାନେ ମଧ୍ୟ ବାଛି ସାରିଲେଣି। ନଭେମ୍ବର 11 ପରେ ଜଣାପଡ଼ିବ କି କିଏ ବାଜିମାତ କରିବ। କିନ୍ତୁ ଗୋଟିଏ କଥା କହିପାରିବା, ଯେତେବେଳେ ଜୟ ଢୋଲକିଆ ପ୍ରାର୍ଥୀ କରାଯାଇଛି, ସେ ଜୟ ଢୋଲକିଆଙ୍କ ପାଖରେ ସିମ୍ପାଥି ଭୋଟ ମଧ୍ୟ ରହିଛି। ଅନ୍ୟପଟେ ଯଦି କହିବା, ସିଆଙ୍ଗିନ ଛୁରିଆଙ୍କ ପାଖରେ ଗୋଟିଏ ପ୍ରକାର ମହିଳା ଭୋଟରଙ୍କ ମଧ୍ୟ ରହିଛି ଦବଦବା। ଅନ୍ୟପଟେ ଘାସିରାମ ମାଝୀ ଆଦିବାସୀ ଭୋଟକୁ ନେଇ ମଇଦାନକୁ ଓହ୍ଲାଉଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଠିକ କଥା କହିଲେ।
ହଁ
ଆପଣଙ୍କର ଯୋଉ ବିଶ୍ଳେଷଣ, ସେ ତିନି କମ୍ୟୁନିଟିରୁ ତିନି ଜଣ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସବୁ ସିମ୍ପାଥି ଭୋଟ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଯିଏ ଭଲ ପାଉଥିଲେ ତାଙ୍କ ଭୋଟ ଯେ ତାଙ୍କ ପୁଅ ସପକ୍ଷରେ ଯିବ, ଏ ଗ୍ୟାରେଣ୍ଟି କିଏ ଦେଇପାରିବନି।
ଆଜ୍ଞା, ହୁଁ,
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ କେବେ ବି ବିଜେପି ଫରରେ ନଥିଲେ। ତାଙ୍କ ପୁଅ ଯାଇକିରି ବିଜେପିର କ୍ୟାଣ୍ଡିଡେଟ ହେଲା ପରେ ତାଙ୍କୁ ସେଇ ଭୋଟ ମିଳିବ ବୋଲି କେହି ଗ୍ୟାରେଣ୍ଟି କହିପାରିବନି।
ଆଜ୍ଞା, ହୁଁ,
ସିମ୍ପାଥି ଭୋଟ ମିଳିପାରେ, ନ ମିଳିପାରେ, ଅଧା ମିଳିପାରେ, କିଛି ଲୋକ ଦେଇପାରନ୍ତି, କିଛି ଲୋକ ଦେଇ ନ ପାରନ୍ତି।
ଆଜ୍ଞା
ତେଣୁ ବିଜେପିର ନିଜସ୍ୱ ଭୋଟ ଅଛି, କଂଗ୍ରେସର ନିଜସ୍ୱ ଭୋଟ ଅଛି, ବିଜେଡିର ନିଜସ୍ୱ ଭୋଟ ଅଛି।
ଆଜ୍ଞା,
ଯିଏ ଜନତା ଜନାର୍ଦ୍ଦନଙ୍କର ମନ ଜିଣି ପାରିବ, ଯିଏ ବିଶ୍ୱାସ ଭରସା ଜିଣି ପାରିବ, ଯୋଉ ଲୋକଙ୍କର ସେ ଲୋକ ପୁରୁଣା କାମ ବି ଦେଖିବେ, ଆଗରୁ କିଏ ତାଙ୍କ ପାଇଁ କିଏ ପ୍ରକୃତରେ କାମ କରିଛି, ଏବେ କିଏ କାମ କରିବା ପାଇଁ ପ୍ରତିଶ୍ରୁତି ଦଉଛି, କିଏ ପ୍ରକୃତରେ ତାଙ୍କୁ ପ୍ରତିନିଧିତ୍ୱ କରିପାରିବ। ତେଣୁ ଲୋକ ସେଇଆ ବି ଚାହିଁବେ, ସେ ଅନୁଯାୟୀ ବିଚାର କରିପାରିବେ।
ନିହାତି ଭାବେ ବର୍ତ୍ତମାନ ଲୋକ କ'ଣ ଚାହୁଁଛନ୍ତି ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ତିନି ପ୍ରାର୍ଥୀଙ୍କ ପାଖରେ ବିଭିନ୍ନ ମୁଦ୍ଦା ରହିଛି, ବିଭିନ୍ନ ଦବଦବା ମଧ୍ୟ ରହିଛି, ତ କୋଉଠି ନା କୋଉଠି ସୁଦର୍ଶନ ସାର୍ କହିପାରିବା କି ଭୋଟର ମାନେ ଗୋଟେ ପ୍ରକାର କନଫ୍ୟୁଜ ରହିଛନ୍ତି?
ନାଇଁ, ଭୋଟର କିଛି କନଫ୍ୟୁଜ ନାହାନ୍ତି, ଭୋଟର ଠିକ ରାସ୍ତାରେ ଅଛନ୍ତି।
ଆଜ୍ଞା, ହୁଁ,
ଭୋଟର ଅଲରେଡି ଡିସାଇଡ କରିଦେଇଛନ୍ତି କାହାକୁ ସେ ଭୋଟ ଦେବେ, ତାଙ୍କର ମୂଲ୍ୟବାନ ଭୋଟ ହେଲା।
ଆଜ୍ଞା
ତେଣୁ ଭୋଟର କଣ କନଫ୍ୟୁଜନ ନାହିଁ। ଖାଲି ଆମେ ଯୋଉମାନେ କର୍ମୀ ଅଛନ୍ତି ବିଭିନ୍ନ ଦଳ, ସେମାନେ କନଫ୍ୟୁଜ ଭିତରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ଭୋଟର ତାଙ୍କ ସପକ୍ଷରେ ଅଛନ୍ତି ନା ନାହିଁ ସେଇ ସେମାନେ ସନ୍ଦିହାନ ଅଛନ୍ତି।
ତେବେ ଗୋଟିଏ କଥା ସୁଦର୍ଶନ ସାର୍ କହିପାରିବା, ବର୍ତ୍ତମାନ ଯେତେବେଳେ ଭୋଟର ଗୋଟିଏ ପ୍ରକାର କନଫ୍ୟୁଜ ନାହାନ୍ତି, ସାଇଲେନ୍ସ ଅଛନ୍ତି, ସେତେବେଳେ ଗୋଟିଏ ପ୍ରକାର କହିପାରିବା କି ତିନି ପ୍ରାର୍ଥୀଙ୍କ ପାଇଁ ଗୋଟିଏ ପ୍ରକାର ଅଧିକ ଡର, ଅଧିକ ଭୟ ବଢିଯିବ?
ଭୟ ବଢି ଯାଇଛି, ଅଲରେଡି ଭୟ ବଢିଛି।
ଆଜ୍ଞା, ହୁଁ
ସମସ୍ତେ ଭୟ ଆତଙ୍କ ଭିତରେ ଅଛନ୍ତି, କଣ ହବ, କୋଉ ପରିସ୍ଥିତି, କାରଣ ପ୍ରତି ମିନିଟରେ ପ୍ରତି ଘଣ୍ଟାରେ ପରିସ୍ଥିତି ବଦଳୁଛି।
ହୁଁ,
ଆଜି ଲୋକ ଯାହା ଆଲୋଚନା କରୁଛନ୍ତି, ଘଣ୍ଟାଏ ପରେ ସେ ଅଲଗା ଆଲୋଚନା କରୁଛନ୍ତି।
ଆଜ୍ଞା।
ତେଣୁ ବର୍ତ୍ତମାନ ମାହୋଲ ପୁରା ଅଲଗା, ସେଇଠି ପୁରା କର ବା ମର ଲଢେଇ ଚାଲିଛି। ଓଡିଶା ସାରା ସବୁ ରାଜନେତା, ତିନି ପ୍ରମୁଖ ରାଜନୈତିକ ଦଳ ସେଇଠି କ୍ୟାମ୍ପ କରିଛନ୍ତି। ତେଣୁ ଏଠିର ବର୍ତ୍ତମାନ ଅବସ୍ଥା ଯାହା ବୟାନ କରୁଛି ଯେ ମାନେ ଦଳ ମାନେ କର୍ମୀ ମାନେ କନଫ୍ୟୁଜ ଅଛନ୍ତି, ଲୋକ କିଛି କନଫ୍ୟୁଜ ନାହିଁ। ଲୋକ ଅଲରେଡି ଡିସାଇଡ କରିଦେଇଛନ୍ତି କାହାକୁ କିଏ ଭୋଟ ଦେବେ ଶେଷ ମୁହୂର୍ତ୍ତରେ।
ତେବେ ଲୋକ ବର୍ତ୍ତମାନ କନଫ୍ୟୁଜରେ ନାହାନ୍ତି ଏବଂ ଲୋକେ ଡିସାଇଡ୍ କରିସାରିଲେଣି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ପ୍ରଚାର ଯଦି କହିବା ରେସ୍ରେ ବର୍ତ୍ତମାନ ଦୁଇ ଦଳ ସବୁଠୁ ଆଗରେ ଅଛନ୍ତି।
ହଁ,
କଂଗ୍ରେସ ମଧ୍ୟ ଆଗରେ ରହିଛି, କିନ୍ତୁ ଫୋକସରେ ବିଜେଡି, ବିଜେପି ମଧ୍ୟ ରହିଛନ୍ତି।
ବିଜେଡି ବିଜେପିର ଯେହେତୁ ରିସୋର୍ସ, ପଇସା ଅଛି, ସମ୍ବଳ ଅଛି, ଲୋକ ଅଛନ୍ତି, କର୍ମୀ ଅଛନ୍ତି, ତେଣୁ କଂଗ୍ରେସ ଏଠି ଟିକେ ପଛରେ ପଡିଯାଇଛି।
ଆଜ୍ଞା
ଯେହେତୁ ଏମାନଙ୍କର ସମ୍ବଳ ଅଛି, ଲୋକ ଅଛନ୍ତି, ତେଣୁ ଏମାନେ ଗାଡି ଘୋଡା ସବୁ ଶୋ କରି ଶୋବାଜି କରିପାରୁଛନ୍ତି, ଯୋଉଟା କଂଗ୍ରେସ କରିପାରୁନି। କିନ୍ତୁ କଂଗ୍ରେସର ସାଇଲେଣ୍ଟ ଭୋଟର ବି ଅଛନ୍ତି।
ଆଜ୍ଞା
ଆଦିବାସୀ ମାନେ ଥରେ ପଣ କଲେ ସେ ଯୁଆଡେ ଯିବେ ଗୋଟେ ପଟେ ଯିବେ।
ହୁଁ
ତେଣୁ କଥା ହଉଛି ଆଦିବାସୀ ମାନେ ପ୍ରକୃତରେ କଂଗ୍ରେସ ସାଙ୍ଗରେ ରହିବେ କି ନାହିଁ, ସେଇଟା ବଡ ପ୍ରଶ୍ନ।
ଆଜ୍ଞା, ତେବେ ଆଦିବାସୀ କଂଗ୍ରେସ ବର୍ତ୍ତମାନ କଂଗ୍ରେସ ପାଖରେ ରହିବେ କି ନାହିଁ, କଂଗ୍ରେସ ସହିତ ରହିବେ କି ନାହିଁ, ସବୁଠୁ ବଡ଼ କଥା।
ସବୁ ଆଦିବାସୀ ରହିବେ ନା ସେଇ ଆଦିବାସୀ?
କିନ୍ତୁ ଆଉ ଯେତେବେଳେ ଦିନେ କି ଦୁଇ ଦିନ ପ୍ରଚାର ଅଛି ଏବଂ ସମୟ କମ ଅଛି, ଏହି ଦିନେ ଦୁଇ ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁଦର୍ଶନ ସାର୍ କହିପାରିବା?
ବହୁତ ଗୁରୁତ୍ୱପୂର୍ଣ୍ଣ। ଏ 2 ଦିନ ହିଁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା
ଏଠି ଏ 2 ଦିନ ଭିତରେ ବର୍ଷା ପରିବର୍ତ୍ତନ ହେଇଯାଇପାରେ, ମାନେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଇପାରେ, ମତିଗତି ଲୋକଙ୍କର ବି ପରିବର୍ତ୍ତନ ହେଇପାରେ।
ଆଜ୍ଞା
କାରଣ ଲୋକ ଗୁଡାଏ ସ୍ଥାନୀୟ ଫ୍ୟାକ୍ଟର, ଲୋକାଲ ଫ୍ୟାକ୍ଟର ଥାଏ, ଯୋଉଟା ଲୋକ ମାନେ ଏବେ ମନରେ ସ୍ଥିର କରିଥିବେ କାହାକୁ ଦେବା, କିନ୍ତୁ ଗାଁ ସାରା ବସିକିରି ଡିସାଇଡ କରିପାରନ୍ତି କାହାକୁ ଦେବା ଶେଷ ମୁହୂର୍ତ୍ତରେ।
ହୁଁ ଆଜ୍ଞା
ସେଇଟା ବି ଅଛି।
ତେବେ
ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଲୋକଙ୍କୁ ଦୋଷ ଦେଇପାରିବାନି।
ଆଜ୍ଞା
ଗୋଟେ ଯୋଉଟା ସବୁବେଳେ ନିର୍ବାଚନରେ ଚର୍ଚ୍ଚା ହୁଏ, ପଇସା ଦେଇକିରି କିଣାଗଲା ଅମୁକ, ସେଇଟା ହୋଇପାରେ। କିନ୍ତୁ ଲୋକ ମାନେ ଜଣଙ୍କଠୁ ପଇସା ନେଇକିରି ଅନ୍ୟ ଜଣଙ୍କୁ ତାଙ୍କର ପସନ୍ଦ ଯୋଗ୍ୟ ପ୍ରାର୍ଥୀକି ବି ଦେଇଛନ୍ତି, ଏଇଟା ପୁରା ଆଗରୁ ପ୍ରମାଣ ଅଛି। ତେଣୁ କଥା ହଉଛି ଲୋକ
ଆଜ୍ଞା, ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି ତିନି ଦଳର ପ୍ରାର୍ଥୀମାନେ, ତିନି ଦଳର ହେଭିୱେଟ୍ ନେତାମାନେ ଜନସଭା କରୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେତେବେଳେ ନଭେମ୍ବର 11ରେ ଭୋଟ ବାକ୍ସରେ ଭୋଟ ପଡ଼ିବ, କାହା ସପକ୍ଷରେ ମତ ଯିବ ତାହା ହିଁ ବର୍ତ୍ତମାନ ଆଗକୁ ଅପେକ୍ଷା ରହିଲା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ଯେତେବେଳେ ଦିନେ ଦୁଇ ଦିନ ସମୟ ରହିଛି, ଏହି ପ୍ରତିଟି ମୁହୂର୍ତ୍ତ ପ୍ରାର୍ଥୀଙ୍କ ପାଇଁ, ନେତାଙ୍କ ପାଇଁ, କର୍ମୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କହିପାରିବା, କାହିଁକିନା କେତେବେଳେ ମଧ୍ୟ ମନ ପରିବର୍ତ୍ତନ ହୋଇପାରେ ଏବଂ କେତେବେଳେ ମଧ୍ୟ ଭୋଟର ପରିବର୍ତ୍ତନ ମଧ୍ୟ ହୋଇପାରନ୍ତି, ଯାହା ଏହି ଦିନେ ଦୁଇ ଦିନର ସମୟ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏହି କମ୍ ସମୟ ଭିତରେ ସବୁ ଦଳର ପ୍ରାର୍ଥୀମାନେ କସରତ ଲଗାଇଛନ୍ତି, ଗୋଟିଏ ମିନିଟକୁ ମଧ୍ୟ ହାତଛଡ଼ା କରୁନାହାନ୍ତି। ମୁଁ ପୁଣି ଥରେ ଝସକେତନଙ୍କ ପାଖକୁ ଫେରିବି। ଝସକେତନ, ଯାହା ଆମେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଗୋଟିଏ ପଟେ ସାଇଲେନ୍ସ ଭୋଟର ଅଛି, କଂଗ୍ରେସ ପାଖରେ ସାଇଲେନ୍ସ ଭୋଟର ଅଛି ଏବଂ ତିନି ପ୍ରମୁଖ ଦଳ ପାଖରେ ବିଭିନ୍ନ ଦବଦବା ଅଛି, ବିଭିନ୍ନ ଯଦି କହିବା ସେମାନଙ୍କର ସ୍ପୋର୍ଟସ ଅଛି ଏବଂ ଅନ୍ୟପଟେ ଯଦି କହିବା କାହିଁକିନା ବିଜେପି ପାଖରେ ଜୟ ଢୋଲକିଆ ସିମ୍ପାଥି ପ୍ରାର୍ଥୀ ଅଛନ୍ତି, ସିମ୍ପାଥି ଭୋଟର ରହିଛନ୍ତି, ସିଆଙ୍ଗିଂ ଚୁରିଆଙ୍କ ପାଖରେ ମହିଳା ଭୋଟର ଅଛନ୍ତି ଏବଂ ଯଦି କହିବା ଘାସିରାମ ମାଝୀଙ୍କ ପାଖରେ ଆଦିବାସୀ ଭୋଟର ଅଛନ୍ତି। ତେବେ କୋଉଠି ନା କୋଉଠି ଯେତେବେଳେ କନଫ୍ୟୁଜ ଭୋଟର ଆସୁଛି, ଭୋଟର ସାଇଲେନ୍ସ ରହିଛନ୍ତି, ତେବେ କୋଉଠି ନା କୋଉଠି ଟେନସନ ସମସ୍ତଙ୍କ ପାଇଁ ବଢିଛି, ସବୁ ଦଳର ନେତାଙ୍କ ପାଇଁ।
ବର୍ଷର ତଳେ, 25 ବର୍ଷର ତଳେ କଂଗ୍ରେସ ସରକାର ଥିଲା ଓଡ଼ିଶାରେ। ଓଡ଼ିଶାରେ ଅନେକ ବିକାଶ କରିଛୁ, ଖାସ କରି ନୂଆପଡ଼ା ଜିଲ୍ଲାରେ ପତ୍ରା ଡ୍ୟାମ ବାନ୍ଧିଛୁ ବୋଲି କଂଗ୍ରେସ ସରକାର କର୍ମୀ ମାନେ କହୁଛନ୍ତି, ପିସିସି ସଭାପତି ଭକ୍ତ ଦାସ କହୁଛନ୍ତି, ଅନେକ ନେତା କହୁଛନ୍ତି, ଗାଁ ଗାଁକୁ ଯାଇକି ଭୋଟର୍ସ ପାଖେ ଯାଉଛନ୍ତି। କିନ୍ତୁ ନୂଆପଡ଼ାରେ କିଛି ବିଜେପିର ବି ସାଇଲେଣ୍ଟ ଭୋଟର ରହିଛନ୍ତି, ବହୁତ ପରିମାଣରେ ସାଇଲେଣ୍ଟ ଭୋଟର ରହିଛନ୍ତି ବିଜେପିର।
ନିହାତି ଭାବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ବଢ଼ିଯାଏ, ସେତେବେଳେ କୋଉଠି ନା କୋଉଠି ନେତା ଓ କର୍ମୀ, ଦଳୀୟ ପ୍ରାର୍ଥୀଙ୍କର ଟେନସନ ମଧ୍ୟ ବଢ଼ିଯାଏ, ଯାହା ଅନେକ ସମୟରେ ମଧ୍ୟ ଆମେ ଦେଖିବାକୁ ମିଳିছে କି ପଟ କେତେବେଳେ ପରିବର୍ତ୍ତନ ହୋଇପାରିବେ ଏବଂ କେତେବେଳେ ମଧ୍ୟ ଭୋଟର ମୁଡ୍ ଚେଞ୍ଜ ହେବେ।
ଏବଂ ଘାସିରାମ ମାଝୀ ଯେ କଂଗ୍ରେସ
ତାକୁ ନେଇ କିଭଳି ଭାବେ ଭୋଟରମାନେ ନିଜ ନିଜ ଭିତରେ ସ୍ଥିର ରହିବେ ଏବଂ କିଭଳି ଭାବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରହିବେ, ବର୍ତ୍ତମାନ ସେଥିଲାଗି ତିନି ଦଳର ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି। ଏବଂ ସବୁଠାରୁ ଆଜି ଗୁରୁତ୍ୱପୂର୍ଣ୍ଣ ହେଉଛି କି ଗତକାଲି ଆମେ ଆଲୋଚନା କରୁଥିଲେ, ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର ମଙ୍ଗ ଧରିଥିଲେ, ବିଜେପି ପାଇଁ ଭୋଟ ଭିକ୍ଷା କରିଥିଲେ, ଆଜି ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ନୂଆପଡ଼ା ଗସ୍ତରେ ଯାଉଛନ୍ତି, ପୁଣି ଥରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଏବଂ ଆଶା କରାଯାଉଛି କିଛି ଘୋଷଣା ଅର୍ଥାତ୍ କିଛି ପ୍ରତିଶ୍ରୁତି ମଧ୍ୟ ଦେଇପାରନ୍ତି।
ଇଏ ଗୋଟେ ବଡ କଥା, ଯେହେତୁ ଆସନ ଚରଣ ମାଝୀ ହଜାର ହଜାର ଲୋକଙ୍କର ଭିଡ ହେଇଥିଲା କୁମନା ବ୍ଲକରେ, ହଜାର ହଜାର ଲୋକଙ୍କର ଭିଡ ଥିଲା।
ଆଜ୍ଞା,
ଯିଏକି ବିଧାୟକ ପ୍ରାର୍ଥୀ ଥିଲେ ଜୟ ଢୋଲକିଆ, ଯିଏକି ଶଙ୍ଖ ଛାଡି ଧରିଛନ୍ତି ପଦ୍ମ, ସେ ମଞ୍ଚରେ କାନ୍ଦି କାନ୍ଦିକି ଭୋଟ ମାଗିଥିଲେ। ମୋ ବାପାକୁ ଇଙ୍ଗିତ କରି କୁହାହଉଛି ବୋଲି ଜୟ ଢୋଲକିଆ ଯେ କାନ୍ଦି କାନ୍ଦି ଭୋଟ ମାଗିଥିଲେ। କିନ୍ତୁ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାକୁ ଆସିଛନ୍ତି, ଇଏ ବି ବିଶାଳ ଶୋଭାଯାତ୍ରା ହେବ। ହଜାର ହଜାର ଲୋକଙ୍କର ଭିଡ ହଉଛି, ହଜାର ହଜାର ନାଚ ଗୀତରେ ଦୁଲକୁଛି। ଗୋଟେ ଉପନିର୍ବାଚନ ଭଳିଆ ଲାଗୁନି, ଇଏ ଗୋଟେ ମହୋତ୍ସବ ଭଳିଆ ଲାଗୁଛି। ଯେମିତି ବାଜା ଗାଜାରେ ଦୁଲକୁଥାଏ, ସେମିତି ସମ୍ବଲପୁରୀ ନାଚରେ କୋଉଠି ମେଲୋଡି ହଉଛି, କୋଉଠି ଅର୍କେଷ୍ଟ୍ରା ହଉଛି, କୋଉଠି ନିଶାନରେ ଦୁଲକୁଛି, କୋଉଠି ଘୁମରାରେ ଦୁଲକୁଛି, ଏମିତି ନୂଆପଡ଼ା ପୁରା ଦୁଲକୁଛି। ବାବା, କେନେ ଯାଉଛ? କେନେ ଯାଉଛ? ନବୀନ ପଟ୍ଟନାୟକ ଆସୁଛନ୍ତି ଦେଖି?
ହଁ, ରିଲିଜ ହଉଛେ।
ନବୀନ ପଟ୍ଟନାୟକ ଆସୁଛନ୍ତି ଦେଖି?
ହଁ,
ଆଚ୍ଛା, ନବୀନ ପଟ୍ଟନାୟକ ଦେଖିଥିଲ ଆଗରୁ?
ଦେଖି।
ଭିଡ ଭାଡ କେତେ ଭିଡ ଭାଡ ରହୁଛି ଏନେ?
ଭଲ କାମ କରୁଛେ ବୋଲେ ତାକେ ଦେଖବା ଲାଗି
ନବୀନ ପଟ୍ଟନାୟକ ଭଲ କାମ କରିଛନ୍?
କରିଛନ୍।
ଆଚ୍ଛା ବାବା, କେନେ ଆସିଥିଲ?
ଲକ୍ଷ୍ମୀ ଚଲଉଛନ୍। ରେଡି ଆସିକି ଆମେ ରୁଟିନ ପ୍ରୋଗ୍ରାମ।
ରେଲି। ଆଚ୍ଛା, 24 ବର୍ଷ ସରକାର ଥିଲେ ନବୀନ ପଟ୍ଟନାୟକ, କାଣା କାଣା ବିକାଶ କରିଛନ୍?
ହଁ, ବହୁତ ବିକାଶ।
ବହୁତ କାମ କରିଛନ୍। ଆଚ୍ଛା, ଆଜି ନବୀନ ପଟ୍ଟନାୟକ ଆସିବେ କିଛି ସମୟ ପରେ, ଅପେକ୍ଷାରେ ଅଛ?
ହଁ, ସବୁ।
ଦେଖ।
ହଁ।
କେମିତି ପ୍ରାର୍ଥୀକୁ ଭୋଟ ଦେବ?
ହଁ।
ଯିଏ ଭଲ କାମ କରିବ ତାକୁ ଭୋଟ ଦେବ। ଦେଖନ୍ତୁ, ପ୍ରତିକ୍ରିୟା ନଉଥିଲୁ, ବିଭିନ୍ନ ଲୋକଙ୍କ ସହିତ ପ୍ରତିକ୍ରିୟା ନଉଥିଲୁ। କାଦମ୍ବରୀ, କିଛି ମହିଳା ଭୋଟର୍ସ ଅଛନ୍ତି, ଆମେ ମହିଳା ଭୋଟର ସହିତ କାଦମ୍ବରୀ ମହିଳା।
ତେବେ ଭୋଟର ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୋଟ ବାକ୍ସରେ କାହା ନାଁରେ ଭୋଟ ପଡୁଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମହିଳାମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା।
ଦେଖନ୍ତୁ କାଦମ୍ବରୀ, ମହିଳା କିଛି ଯୋଡ଼ି ରହିଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ମହିଳା ଭୋଟର ଅଛନ୍ତି, ନୂଆପଡ଼ାରେ ବି ମହିଳା ଭୋଟକୁ ନେଇକି ଡିପେଣ୍ଡ କରିଥାଏ ଏ ଉପନିର୍ବାଚନରେ, ଯାହାକି ସିନାଗିରି ଛୁରିଆ ଲୋକ ଅନେକ ମହିଳା ବୁଲୁଛନ୍ତି ଭୋଟ ଭିକ୍ଷା କରି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ରୋଡ ଶୋ କରିବେ, ହଜାର ହଜାର ମହିଳାଙ୍କର ସମାଗମ ହଉଛି, କାଣା ଦେଖୁଛନ୍ତି?
ବହୁତ ସାରା ଭିଡ଼ ହଉଛି ଆଉ ଏତିକି ମାତ୍ରାରେ ନବୀନ ପଟ୍ଟନାୟକ ଭଲ ପାଉଛନ୍, ଆଜି ବି ଭଲ ପାଉଛନ୍, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ସାରା ଓଡ଼ିଶାବାସୀ ଜାନିଛନ୍ କି ଆମର ନବୀନ ପଟ୍ଟନାୟକ ଆସୁଛନ୍ ଆଉ ତାଙ୍କର ଲାଗି ଆମେ ଯାଉଛୁ, ତାହାକୁ ତାଙ୍କ ସହିତ ଦର୍ଶନ ଝଲକ ପାଇବାର ଲାଗି ସମସ୍ତେ ଖୁସିରେ ଅଛନ୍, ସେଥିଲାଗି ସେ ଆସୁଛନ୍।
24 ବର୍ଷ ସରକାର ଥିଲେ, କାଣା କାଣା କାମ କରିଛନ୍, ବିକାଶ କରିଛନ୍ ଅଞ୍ଚଳରେ?
ବହୁତ କିଛି କରିଛନ୍। ଆମର SHG ମା ମାନଙ୍କ ଲାଗି ସବକର୍ ଲାଗି କିଛି ନା କିଛି କରିଛନ୍, ସବକର୍ ଲାଗି ଆମକେ ସ୍ୱତନ୍ତ୍ର କରିଛନ୍, ଆମର ଲାଗି ବହୁତ କିଛି କରିଛନ୍। ସେ ଆମକେ ବାହାରକେ ଯାଇକରି ପଇସା କମାବାର ଲାଗି ମାନେ ଗୋଟେ ସୁଯୋଗ ଦେଇଛନ୍ କି ନାଇଁ, ମାନେ ନାରୀ ଆଉ ପୁରୁଷ ଦୁଇ ଲୋକର ଭିତରେ ସମାନତା ଅଛି ବୋଲିକିରି ସେ ଆମକୁ ଦେଖେଇଛନ୍। ଆଉ ମା ମାନେ ବୁଢ଼ୀନୁ ଛୁଆନୁ ନେଇକି ବୁଢ଼ୀ ତକ୍ ସବକର୍ ଲାଗି କିଛି ନା କିଛି କରିଛନ୍। ଆଉ ସେ କେବେ କାହାର ପ୍ରତି ଭେଦଭାବ ନି ରଖି ଆଉ ସମସ୍ତଙ୍କର ଲାଗି କରିଛନ୍, ପୁରା ଓଡ଼ିଶାବାସୀ ଜାନିଛନ୍। ଆଉ ଆଜି ବି ଆମେ ବି ଚାହୁଁଛୁ ନେକ୍ସଟ ଇଲେକ୍ସନରେ କି ବାଇ ଇଲେକ୍ସନ ବିଜେଡି ହିଁ ଜିତିବା, ନବୀନ ପଟ୍ଟନାୟକ ହିଁ ଜିତିବେ। ଆଉ ନେକ୍ସଟ ଆମର ଆସିବେ ନବୀନ ପଟ୍ଟନାୟକ ହିଁ ଆମର ମୁଖ୍ୟମନ୍ତ୍ରୀ ହେବେ, ଆମେ ଏଇଟା ହିଁ ଚାହୁଁଛୁ। ଆଉ ଭଗବାନ
ଓଡ଼ିଶାରେ ବିଜେପି ସରକାର ଅଛି, 24 ବର୍ଷ ଧରି ବିଜେପି ସରକାର ଅଛି, ଓଡ଼ିଶାରେ ବିଜେପି ସରକାର ଅଛି। 24 ବର୍ଷ ଧରି ବିଜେଡି ସରକାର ଥିଲା, ଏବେ କିଛି ମାସ ହେଇଛି ବିଜେପି ସରକାର ଅଛି। ନା ବିଜେପି ସରକାର କିଛି କାମ ନାଇଁ କରବାର?
କରୁଛନ୍ତି, ଜଣା ପଡୁନି।
ଜଣା ନାଇଁ ପଡୁନି।
ଆଉ ଯୋଉ ସୁଭଦ୍ରା ପଇସା କହୁଛନ୍ତି, ମାନେ ସେଟା ଗୋଟେ ଟାଇମରେ ଗୋଟେ ଥରକେ ଦେଇଥିଲେ କିଛି କାମରେ ଆସିଥାନ୍ତା, ହେଲେ ଏବେ କିଛି କାମରେ ଆସୁନି। ମାନେ 6 ମାସରେ 5000, ସେତିକି ତ ଜଣେ ଲୋକ ନିଜେ ଗୋଟେ ଦିନରେ ହିଁ କମେଇ ପାରିଛି। ମାନେ 6 ମାସରେ ଜଣେ 5000 ଟଙ୍କା ଦେବେ କଣ କରିବେ? ଆଉ ଯୋଉ କଥା କହୁଛନ୍ତି କି କିଛି କାମ କରିନାହିଁ ଆଜ୍ଞା। କରିଛନ୍ତି, କରୁଛନ୍ତି ସରକାର, ସମସ୍ତେ ଆସିଲେ କିଛି ନା କିଛି କରନ୍ତି। ହେଲେ ଯୋଉ ଭାବରେ ରେଟ୍ ବଢୁଛି, ସୁନାର ରେଟ୍ ବଢୁଛି, ଟମାଟୋର ରେଟ୍ ବଢିଯାଇଛି, ପିଆଜର, ଆଲୁର, ଆଲୁ ତ ଦେଖାଯାଉନି। ଆଉ ଆଲୁ ଆସିଲେ ସେଇଟା ବି ବହୁତ ଖରାପ ଆଲୁ ଆସୁଛି। ଆଉ ସବୁ ଜିନିଷର ଏତେ ମାତ୍ରାରେ ରେଟ୍ ବଢୁଛି, ସେଟା ଗରିବ ଲୋକଙ୍କ ହାତ ଛୁଆଁ ନାହିଁ। ମାନେ ସରକାର କହୁଛନ୍ତି, ଲୋକ କହୁଛନ୍ତି, ଗରିବକୁ ପଚାରନ୍ତୁ ଯେ ସରକାର କାହାର ସରକାର? ମାନେ ସରକାର ହଉଛି ଧନୀ ଲୋକଙ୍କ ସରକାର, ହେଲେ ଗରିବ ଲୋକ ଗରିବ ଆହୁରି ହେଇଯାଉଛନ୍ତି, ହେଲେ ଧନୀ ଲୋକ ଆହୁରି ଧନୀ ହେଇଯାଉଛନ୍ତି। ମାନେ କଣ କରିବେ ସରକାର? ଯଦି ଓଡିଶା ଗୋଟେ ଗରିବ ରାଜ୍ୟ ଥିଲା, ନବୀନ ପଟ୍ଟନାୟକ ସେଟାକୁ 24 ବର୍ଷରେ ଆଜି ସେ କୋଉ ତଲରେ ଥିଲା, ସେ ତଲର ଓଡିଶାକୁ ଆଜି ଉପରେ ଆସିଲେ। ଆପଣ ମାନେ ସମସ୍ତେ ଜାଣିଥିବେ କି ନବୀନ ପଟ୍ଟନାୟକ ଦୁଇ ନହେଲେ ବି ମୋର କହିଗଲେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମର ହେଇଥିଲେ, ଆୱାର୍ଡ ବି ପାଇଥିଲେ। ଆପଣ ମାନେ ସମସ୍ତେ ଜାଣିଥିବେ ସବୁବେଳେ ସମସ୍ତେ।
ଦେଖନ୍ତୁ କାଦମ୍ବରୀ, ଆମେ ମହିଳା ଭୋଟର ସହିତ ଆଲୋଚନା କରିଥିଲି ଯାହାକି 24 ବର୍ଷର ସରକାର ଥିଲେ ଅଞ୍ଚଳରେ।
ତେବେ ବର୍ତ୍ତମାନ ଭୋଟରମାନଙ୍କ ସହିତ ଆଲୋଚନା କରାଯାଉଥିଲା ଏବଂ ମହିଳା ଭୋଟରମାନେ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନଭେମ୍ବର 11 ତାରିଖରୁ ଅପେକ୍ଷା କରାଯିବ, କାହିଁକି ନା ସେତେବେଳେ ଜଣାପଡ଼ିବ କି ଭୋଟର ମୁଡ୍ ସେହି ସମୟରେ କ'ଣ ରହୁଛି। କାହିଁକି ନା ଭୋଟ ବାକ୍ସରେ ଯେତେବେଳେ ଭୋଟ ପଡୁଛି, କାହା ସପକ୍ଷରେ ଭୋଟ ଯାଉଛି, କିଏ ବାଜିମାତ କରିବ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଯଶୋକେତନ, ଆମେ ଗୋଟିଏ କଥା କହିପାରିବା, ଗୋଟିଏ ସିଟ୍ ପାଇଁ ନିର୍ବାଚନ କରାଯାଉଛି, କିନ୍ତୁ ତିନି ଦଳର ଫୋକସ୍, ତିନି ଦଳ ସବୁ ନେତାଙ୍କ କର୍ମୀଙ୍କ ଫୋକସ୍ ରହିଛି ନୂଆପଡ଼ା ଉପନିର୍ବାଚନରେ। ରାଜ୍ୟର ସବୁ ଯଦି କହିବା ଭୋଟର, ଯଦି ସବୁ ଲୋକଙ୍କର ଫୋକସ୍ ରହିଛି ନୂଆପଡ଼ାରେ, ଅର୍ଥାତ୍ କଳବଳ କୌଶଳ ଲଗାଇଛନ୍ତି ଏହି ଗୋଟିଏ ସିଟ୍ ପାଇଁ। ହୁଏତ ଗୋଟିଏ ସିଟ୍ ଯଦି ଆସୁଛି ନ ଆସୁଛି, ସରକାର ଭାଙ୍ଗିବ କି ଭାଙ୍ଗିବ ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନାହିଁ, କିନ୍ତୁ ଏହି ନୂଆପଡ଼ାକୁ ହାତେଇବା ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ତିନି ଦଳଙ୍କ ପାଇଁ।
ମହିଳା ଭୋଟର ଅଛନ୍ତି, ଏ ମହିଳା ଭୋଟର ବି ଏଠିରେ ଡିପେଣ୍ଡ କରେ ଏବଂ ହଜାର ହଜାର ଲୋକଙ୍କର ସମାଗମ ହେଇছে ଏବଂ ଇଏ ଲୋକ ଯୋଉ ଅଛନ୍ତି, କାଲି ମୋହନ ମାଝୀ ଆସିଲେ ବି ଏତେ ଲୋକ ଭିଡ଼ ହେବେ ଆଉ ଇଏ ଲୋକ ହିଁ ଉପସ୍ଥିତ ରହିବେ। ଯାହାକି ନୂଆପଡ଼ାରେ ଅନେକ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଚାହିଁଥାନ୍ତି, ଅନେକ ଲୋକେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖିବାକୁ ଚାହିଁବେ, ଅନେକ ଲୋକେ ରୋଡ ଶୋ କେମିତି କରାଯାଉଛି, ଅନେକ ବାଜା ଗାଜାକୁ ଦେଖିବାକୁ ଚାହିଁବେ, ଅନେକ ଲୋକଙ୍କର ଭିଡ଼ ହେଇଥାଏ, ଯାହାକି ଅନେକ ଲୋକେ ବାଜା ଗାଜାକୁ ଦେଖିବାକୁ ଆସିଥାନ୍ତି, ଅନେକ ଲୋକେ ମୁଖ୍ୟମନ୍ତ୍ରୀକୁ ଦେଖିବାକୁ ଆସିଥାନ୍ତି, ଅନେକ ଲୋକେ କିଏ ସେଲିବ୍ରିଟିକୁ ଦେଖିବାକୁ ଆସିଥାନ୍ତି। ଇଏ ଦୃଶ୍ୟ ଦେଖୁଥିବେ, ଇଏ ନାଚ ଗୀତରେ ଦୁଲକୁଛି ନୂଆପଡ଼ା ସହର, ଇଏ ନାଚ ଗୀତରେ ଦୁଲକୁଛି ନୂଆପଡ଼ା ସହର, ହଜାର ହଜାର ଲୋକଙ୍କର ଭିଡ଼ ହଉଛି। ବାବା, କାହାକେ ଦେଖି ଆସିଛ? କାହାକେ ଦେଖି ଆସିଛ? ନବୀନ ପଟ୍ଟନାୟକ। ବଡମା, କେନ୍ ବାଟେ ଆସିଛ? କାହାକେ ଦେଖି ଆସିଛ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଗରୁ ଦେଖିଥିଲ? ଆଚ୍ଛା, ହଁ, ଦେଖନ୍ତୁ, ବିଭିନ୍ନ ମହିଳାମାନେ ବି ଦେଖିବା ପାଇଁ ଆସିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆପଡ଼ାରେ ଗସ୍ତରେ ଆସୁଛନ୍ତି। ବଡମା, କାହାକେ ଦେଖି ଆସିଛ ଆଜି? କାହାକେ ଦେଖି ଆସିଛ? ନବୀନ ପଟ୍ଟନାୟକ ଦେଖି ଆସିଛ? ଆଚ୍ଛା, ଭତ୍ତା ପାଉଛ? ଭତ୍ତା ପାଉଛ? ଲୋନ ପାଉଛ? ନବୀନ ପଟ୍ଟନାୟକ ଦେଖିଥିଲ ଆଗରୁ? ଏବେ ଦେଖବ ଆଜ୍ଞା। ନବୀନ ପଟ୍ଟନାୟକ କିଛି ସମୟ ପରେ ପହଞ୍ଚିବେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ତ ଦେଖନ୍ତୁ, ଆମେ ଯୋଉ ପ୍ରତିକ୍ରିୟା ନଉଥିଲୁ, ବିଭିନ୍ନ ଭୋଟର ସହିତ ପ୍ରତିକ୍ରିୟା ନଉଥିଲୁ, ବିଭିନ୍ନ ଲୋକଙ୍କ ସହିତ ପ୍ରତିକ୍ରିୟା ନଉଥିଲୁ, ଆଉ ଯୋଉ ବାଜା ଗାଜାରେ ଦୁଲକୁଛି, ଇଏ ଚିତ୍ର ଦେଖୁଥିବେ କାଦମ୍ବରୀ, ଇଏ ହେଲା ନୂଆପଡ଼ା ସହରର ଚିତ୍ର। ହଜାର ହଜାର ଲୋକ ଲାଗିଛନ୍ତି, ସେପଟେ ଆମେ ଯାଇପାରୁନି ଯେହେତୁ ଭିଡ଼ ବେଶୀ ରହୁଛି। ହଜାର ହଜାର ଲୋକଙ୍କର ଭିଡ଼ ଅଛି, ଯାହାକି ନୂଆପଡ଼ା ସହରରେ ପୁରା ନାଚ ଗୀତରେ ପୁରା ଦୁଲକୁଛନ୍ତି ନୂଆପଡ଼ା, ପୁରା ଅନେକ ବାଜା ଗାଜାରେ ଦୁଲକୁଛି, ଅନେକ ଭୋଟରକୁ ଦେଖିବାକୁ ମିଳିଛି, ଅନେକ ମହିଳା ପୁରୁଷକୁ ଦେଖିବାକୁ ମିଳିଛି। ଇଏ ନୂଆପଡ଼ା ସହରର ଚିତ୍ର, ହଜାର ହଜାର ଲୋକଙ୍କର ଭିଡ଼। ଇଏ ବିଭିନ୍ନ ବେଶବାସରେ ବି ବିଭିନ୍ନ ଲୋକେ ସଜେଇ ହେଇଛନ୍ତି ଏବଂ ଭୋଟ କେମିତି ମୁହାବ, କେମିତି ବିଜେଡିକୁ ଭୋଟ ଦେବେ ଲୋକେ, ଇଏ ପୁରା ପ୍ରସ୍ତୁତି କରାଯାଇଛି, ପୁରା ବ୍ଲୁ ପ୍ରିଣ୍ଟ କରାଯାଉଛି, କେମିତି ଭୋଟ ଦେବେ, କଣ କଲେ ଭୋଟ ଦେବେ ଲୋକେ, ଇଏ ପୁରା ପ୍ରସ୍ତୁତି କରାଯାଉଛି। ନାଚ ଗୀତରେ ପୁରା ଦଉଛନ୍ତି। କିଛି ନବୀନ ଫ୍ୟାନ ବି ଅଛନ୍ତି, ଦେଖନ୍ତୁ, ନବୀନଙ୍କ ଫଟୋ ଚିତ୍ର ଧରି ବୁଲୁଛନ୍ତି। କିଛି ସମୟ ପରେ ନବୀନ ପଟ୍ଟନାୟକ ପହଞ୍ଚିବ, ନବୀନ ପଟ୍ଟନାୟକ କିଛି ସମୟ ପରେ ଆସିବ। ନବୀନ ପଟ୍ଟନାୟକ ଦେଖିଥିଲ ଆଗରୁ? ନବୀନ ପଟ୍ଟନାୟକ ଦେଖବ, କିଛି ସମୟ ପରେ ପହଞ୍ଚିବ ଏଇନେ। ଆଗରୁ ଦେଖିଥିଲ? ଆଗରୁ କାଣା କାଣା କାମ କରିଛନି ନବୀନ ପଟ୍ଟନାୟକ? 24 ବର୍ଷ, 24 ବର୍ଷ ସରକାର ଥିଲେ।
ହଁ।
ନବୀନ ପଟ୍ଟନାୟକ ଦେଖ କେତେ
ଅଧା ଘଣ୍ଟା ହେଇଗଲା। ହଁ।
ଆଚ୍ଛା, କେତେ ବେଳ ଅପେକ୍ଷାରେ ରହିବ?
ଯେତିକି ବେଳ ଆସବା ସେତିକି ବେଳ।
ଦେଖନ୍ତୁ କାଦମ୍ବରୀ, ଇଏ ଭଲ ପାଇବା ଯେତେ ଟାଇମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷାରେ ରହିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଝଲକ ଦେଖିବା ପାଇଁ। ଯାହାକି 24 ବର୍ଷ ସରକାର ଥିଲେ, ଅଞ୍ଚଳର ଅନେକ ବିକାଶ କରିଛନ୍ତି ବୋଲି କହୁଛନ୍ତି ମହିଳାମାନେ କହୁଥିଲେ। ତାଙ୍କ ସମୟରେ ଭତ୍ତା ପାଇଛନ୍ତି, ଘର ପାଇଛନ୍ତି ଏବଂ ଅନେକ ଯୋଜନା, ସରକାରୀ ଯୋଜନା ପାଇଛନ୍ତି। ସେଥିପାଇଁ ଅନେକ ମହିଳା ଭୋଟରକୁ ଦେଖିବାକୁ, ଅନେକ ପୁରୁଷକୁ ଦେଖିବାକୁ ମିଳିଛି। ଏ ଚିତ୍ର ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଅନେକ ଲୋକ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଆସିଛନ୍ତି। ଏ ନୂଆପଡ଼ା ମାଟିରେ ଆଜି ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ କିଛି ଦିନ ପରେ ଆସିଥିଲେ ଏବଂ ଆଜି ଆଉ ଥରେ ଆସିଛନ୍ତି। କାଦମ୍ବରୀ।
ତେବେ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ଗତକାଲି ଯେତେବେଳେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲାଇଥିଲେ, ଏଭଳି କ୍ରେଜ୍, ଏଭଳି ଜନସଭା, ଏଭଳି ଲୋକଙ୍କ ଗହଳି, ଏଭଳି ହଜାର ହଜାର ଭୋଟରକୁ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ, ସମାନ ଢଙ୍ଗର ଦୃଶ୍ୟ ଦେଖିବାକୁ ମିଳୁଛି, ସେହି କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହିତ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ, କର୍ମୀମାନଙ୍କ ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବେ ରାଲି କରାଯାଉଛି, ରୋଡ ଶୋ କରାଯାଉଛି। ଆଉ କିଛି ସମୟ ପରେ ମଧ୍ୟ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଆଗକୁ କ'ଣ ରହୁଛି ଦୃଶ୍ୟ ଏବଂ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ନବୀନ ପଟ୍ଟନାୟକ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ଫୋକସ୍ ଥିବାବେଳେ ବର୍ତ୍ତମାନ ଦୁଇ ଦଳ ଅର୍ଥାତ୍ ତିନି ଦଳ କସରତ ଆରମ୍ଭ କରିଛନ୍ତି, କଳବଳ କୌଶଳ ଲଗାଉଛନ୍ତି ଏବଂ ନୂଆପଡ଼ାକୁ ହାତିବା ପାଇଁ, ଯାହା ଆପଣ ଦୃଶ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଝିଅ ଆପଣଙ୍କର ତମାମ ଆଲୋଚନା ପାଇଁ। ନୂଆପଡ଼ା ଉପନିର୍ବାଚନ ସମୟ ସରୁଛି, ଜମୁଛି ପ୍ରଚାର, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ପ୍ରାର୍ଥୀମାନେ, ଭୋଟରଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି, ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି। ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ଅନ୍ୟ ଅନ୍ୟକୁ ଯଦି କହିବା ପ୍ରସଙ୍ଗର ମୁଦ୍ଦା କରୁଛନ୍ତି। ମୁଦ୍ଦା ପରେ ଆସନ୍ତା ନଭେମ୍ବରରେ ଭୋଟ ପଡ଼ିବ, କାହା ସପକ୍ଷରେ ଭୋଟ ଯିବ ତା ଆଗାମୀ ଦିନରେ ଜଣାପଡ଼ିବ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ନୂଆପଡ଼ା ଉପନିର୍ବାଚନକୁ ନେଇ କିଭଳି ଭାବେ ପ୍ରଚାରକୁ ଜୋରଦାର କରାଯାଉଛି, ତିନି ପ୍ରମୁଖ ଦଳ ବର୍ତ୍ତମାନ ମଇଦାନରେ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ରୋଡ ଶୋ ଆରମ୍ଭ ହେବ। ବିଜେଡିର ବହୁ ନେତା କର୍ମୀମାନେ ଏହି ରୋଡ ଶୋରେ ସାମିଲ ହେବେ ଏବଂ ନିଜର ଶକ୍ତି ପ୍ରଦର୍ଶନ କରିବେ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଶକ୍ତି ପ୍ରଦର୍ଶନ କରିବେ। କିନ୍ତୁ ସବୁଠାରୁ ବଡ଼ ଅପଡେଟ୍ ହେଉଛି କି ନୂଆପଡ଼ାରେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପାର୍ଥ ଭୁଏ ମଧ୍ୟ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ନୂଆପଡ଼ାରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପାର୍ଥ, ଯେଭଳି ଭାବେ ସୂଚନା ଆମେ ଦେଖୁଥିଲେ କି ବର୍ତ୍ତମାନ ନବୀନ ପଟ୍ଟନାୟକ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ବାଇକ୍ ରାଲି ଆରମ୍ଭ ହେବ, ରୋଡ ଶୋ ଆରମ୍ଭ ହେବ ଏବଂ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ବିଜୁ ଜନତା ଦଳ।
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ କହିବି ମୁଁ ନୂଆପଡ଼ାର ଯୋଉ ସୂର୍ଯ୍ୟନଗର ଛକରେ ରହିଛି, ଏ ଯୋଉ କି ଆଜି ଦେଖନ୍ତୁ ଗତକାଲି ଯୋଉ କି ବିଜେପିର ଯୋଉ ମୁଖ୍ୟମନ୍ତ୍ରୀ ଏବଂ ଯୋଉ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯୋଉ ବିଷ୍ଣୁଦେବ ସାଏ ଆସିଥିଲେ ଜୟ ଢୋଲକିଆଙ୍କ ପ୍ରଚାର କରିବା ପାଇଁ। କିନ୍ତୁ ଆଜି ଯୋଉ କି ଦେଖନ୍ତୁ ଗତ 3 ତାରିଖରେ ମଧ୍ୟ ଯୋଉ କି ବିରୋଧୀ ଦଳର ନେତା ଯୋଉ କି ନବୀନ ପଟ୍ଟନାୟକ ଆସିଥିଲେ, ଯୋଉ ତାଙ୍କ ଦଳୀୟ ଯୋଉ କି ନେତା ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବା ପାଇଁ, କିନ୍ତୁ ଆଜି ପୁଣି ଥରେ ଆଜି ଆସିଛନ୍ତି। ଆଜି ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ କହିବି ଯେ ଆଜି ଖଡ଼ିଆରୋଡ ଠାରେ ଓହ୍ଲାଇଛନ୍ତି ଏବଂ କିଛି ସମୟ ପରେ ନୂଆପଡ଼ା ଆସିବେ। ନୂଆପଡ଼ା ଆସିକରି ରୋଡ ଶୋ କରିବେ। ରୋଡ ଶୋ କରିବା ପାଇଁ ଦେଖନ୍ତୁ କେତେ ତାଙ୍କର ଯୋଉ କି କ୍ୟାମେରାମ୍ୟାନକୁ ପୁରା ସିଧାସଳଖ କହିବି, ତାଙ୍କର କିଛି କର୍ମୀ ଅଛନ୍ତି ଏବଂ କର୍ମୀ କିଭଳି ଭାବରେ ଯୋଉ କି ଯୋଉ ନୂଆପଡ଼ାର ଯୋଉ ଦୁଇ ପଟ ରାସ୍ତା ରହିଛି, ଦୁଇ ପଟ ରାସ୍ତାରେ କିଭଳି ଭାବରେ ତାଙ୍କର କର୍ମୀ ପୁରା ସଜାଗ ରହିଛନ୍ତି, ଅପେକ୍ଷା କରୁଛନ୍ତି ନବୀନ ପଟ୍ଟନାୟକକୁ। ତ କିଛି ସମୟ ପରେ ନବୀନ ପଟ୍ଟନାୟକ ଆସିଲେ ନବୀନ ପଟ୍ଟନାୟକକୁ ଏମାନେ ସ୍ୱାଗତ କରିବେ ଏବଂ ନବୀନ ପଟ୍ଟନାୟକ ଯୋଉ କି ରୋଡ ଶୋ କରିବେ। ତ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଏଠି ଯୋଉ କି ଘାଇକେ ଘାଇ ଥରେ ଥରେ ଘୋଡ଼ା ଛୁଟିଲା ଭଳି ଯୋଉ କି ନିର୍ବାଚନ ପ୍ରଚାର କରୁଛନ୍ତି, ନେତା ଆସୁଛନ୍ତି ଏବଂ ବିଭିନ୍ନ ଦଳର ଯୋଉ କି ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ପୁରା ପ୍ରଚାର କରିବା ପାଇଁ। କାଦମ୍ବରୀ।
ତେବେ ବର୍ତ୍ତମାନ ଯଦି କହିବା ନୂଆପଡ଼ାରେ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ଦୃଶ୍ୟ ହିଁ ବୟାନ କରୁଛି କି କେତେ ଲୋକଙ୍କର ସମାଗମ ହୋଇଛି। ଶହ ଶହ ବିଜେଡି କର୍ମୀ ବର୍ତ୍ତମାନ ନୂଆପଡ଼ାରେ ରହିଛନ୍ତି ଏବଂ ଗୋଟିଏ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। ଅନ୍ୟପଟେ ଯଦି କହିବା ଏହି ଦୃଶ୍ୟକୁ ନେଇ କୋଉଠି ନା କୋଉଠି ଗୋଟେ ପ୍ରକାର ମନ ହେଉଛି କି ବିଜେଡି ମଧ୍ୟ ପ୍ରଚାରରେ ପଛରେ ନାହିଁ ଏବଂ ଆଗରେ ମଧ୍ୟ ଅଛି ଏବଂ ତା ସହିତ ବିଜେପି ବିଜେଡି ମଧ୍ୟରେ ଗୋଟିଏ ପ୍ରକାର କଡ଼ା ଫାଇଟ୍ ଥିବାବେଳେ କଂଗ୍ରେସ ମଧ୍ୟ କୌଣସି ପ୍ରକାର ପ୍ରଚାର ପଛରେ ନାହିଁ ଏବଂ କଂଗ୍ରେସ ମଧ୍ୟ ନିଜର ଯଦି କହିବା ଦବଦବା ଆରମ୍ଭ କରିଛି, ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱିତୀୟ ଗସ୍ତ ଆହୁରି କର୍ମୀ, ନେତା ଏବଂ ନୂଆପଡ଼ା ଭୋଟରମାନଙ୍କୁ ଗୋଟେ ପ୍ରକାର ମନୋବଳ ବଢ଼ାଇବ, ଅର୍ଥାତ୍ ଉତ୍ସାହିତ କରିବ।
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ ଯୋଉ କି ଦୁଇ ଦୁଇ ଥର ମୁଖ୍ୟ ଯୋଉ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବିଜେପି ପାଇଁ ବଡ ଯୋଉ ଝଟକା ଲାଗିପାରେ, କଂଗ୍ରେସ ପାଇଁ ମଧ୍ୟ ଝଟକା ଲାଗିପାରେ। ଯେହେତୁ 24 ବର୍ଷର ସରକାର ଯେଉଁକି ସେ ଓଡ଼ିଶାରେ ରାଜ କରିଥିଲେ ଏବଂ ଯୋଉକି ଏବେ ବର୍ତ୍ତମାନ ଯୋଉକି ବିଜେପି ସରକାର ଯୋଉକି 16 ମାସ ହୋଇଛି ତାକୁ, ତ ନିଶ୍ଚିତ ଭାବରେ ଏ ଯୋଉକି ଯଦି ଆମେ କହିବୁ ଏ ଯୋଉକି ପୂର୍ବତନ ସରକାର ଯୋଉକି ନବୀନ ପଟ୍ଟନାୟକ ଆସୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯୋଉକି ତାଙ୍କର ଯୋଉ କର୍ମୀମାନେ ଅଛନ୍ତି, ତାଙ୍କର କର୍ମୀମାନେ ମଧ୍ୟ ସଜାଗ ରହିଛନ୍ତି। ତ ଏ ବିଜେପି କୁ ଏବଂ କଂଗ୍ରେସକୁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଝଟକା ବାଜିପାରେ। ତ ଅନ୍ୟପଟେ ଯଦି ଆମେ କହିବୁ ଯୋଉକି ଯୋଉ ଫୋର୍ସ, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯୋଉକି ଗତକାଲି ଯୋଉକି ନିର୍ବାଚନ କମିଶନ ଠାରେ ଯୋଉକି ଅଭିଯୋଗ କରିଥିଲେ ଯୋଉକି ବିଜେଡି କର୍ମୀମାନେ, ତ ଢେଲା ନବୀନ ଯୋଉକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଢେଲା ପଥର କି ଲାଗିପାରେ। ତ କାହିଁକି ନା ଦେଖନ୍ତୁ, ପୁରା କଡ଼ା ସୁରକ୍ଷା ବଳରେ ପୁରା ଭାବରେ ଯୋଉକି ନବୀନ ପଟ୍ଟନାୟକ ସୁରକ୍ଷା କଥା ଉଠେଇଥିଲେ ଏବଂ ଆଜି ଯୋଉକି ତାହାକୁ ନେଇକି ପୁରା ନଜର ରହି ପୁରାପୁରି ଭାବରେ ଯୋଉକି ପୋଲିସ ଫୋର୍ସ ମୁତୟନ କରାଯାଇଛି, ବିଭିନ୍ନ ଛକ ମଧ୍ୟରେ ପୋଲିସ ଫୋର୍ସ ରହିଛନ୍ତି ଏବଂ ପୁରା ଭାବରେ ସଜାଗ ରହିଛନ୍ତି। ଅନ୍ୟପଟେ ଯୋଉକି ଯଦି ଆମେ କହିବୁ ଯୋଉକି ନୂଆପଡ଼ାର ବିଭିନ୍ନ ଛକରେ, ବିଭିନ୍ନ ରାସ୍ତାରେ ପୁରା ଭାବରେ ଭୋଟର ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ରହିଛନ୍ତି ଭୋଟର ମାନେ ଅନେକ ବର୍ଷ ଧରି। ଯୋଉକି ଯୋଉ ବିଜେଡି ସରକାର ଦେଖନ୍ତୁ, ଯଦି ଆମେ କହିବୁ ଅନେକ ବିକାଶ କରିଛି, ରାସ୍ତା କଥା କୁହନ୍ତୁ କି ଯୋଉ ବିଭିନ୍ନ କୋଠା କଥା କୁହନ୍ତୁ, ଯୋଉ କି ମହିଳା ମିଶନ ଶକ୍ତିର କଥା କୁହନ୍ତୁ।
ତେବେ ଯାହା ପାର୍ଥ ଆପଣ ସୂଚନା ଦେଉଥିଲେ କି ଆମେ ଦୃଶ୍ୟ ହିଁ ଦେଖୁଥିଲେ କି କିଭଳି ଭାବେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରୁଛି ନୂଆପଡ଼ା ମାଟିରେ। ଆଉ ନଭେମ୍ବର 11 ତାରିଖରେ ଭୋଟ ପଡ଼ିବାକୁ ଥିବାବେଳେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ନୂଆପଡ଼ା ଗସ୍ତରେ ଅଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ, ଯାହା ଆମେ ଦୃଶ୍ୟ ହିଁ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ନୂଆପଡ଼ାରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପାର୍ଥ ଭୁଏ, ଯୋଡ଼ି ହୋଇଛନ୍ତି। କାହିଁକିନା ଯେଉଁଭଳି ଭାବେ ବିଜେଡି ତାର ବିଶାଳ ରାଲି କରୁଛି, ରୋଡ ଶୋ କରୁଛି, ଜନସଭା କରି ଲୋକଙ୍କୁ ଉଦ୍ବୋଧନ ଦେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନିହାତି ଭାବେ ବିଜେଡି କର୍ମୀ ଗୋଟିଏ ପ୍ରକାର ଉତ୍ସାହିତ ଥିବାବେଳେ ବର୍ତ୍ତମାନ ତିନି ଦଳର ଶକ୍ତି ପ୍ରଦର୍ଶନ ନୂଆପଡ଼ା ମାଟିରେ ଦେଖିବାକୁ ମିଳିଛି। କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ହାତରେ କମ୍ ସମୟ ଥିଲେ ମଧ୍ୟ ଗୋଟିଏ ମିନିଟ୍, ଗୋଟିଏ ମୁହୂର୍ତ୍ତ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବର୍ତ୍ତମାନ ନେତା ଓ କର୍ମୀମାନେ। ତେବେ ବର୍ତ୍ତମାନ ଯଦି କହିବା ଆଉ ଦିନେ ଦୁଇ ଦିନ ଭିତରେ କିଭଳି ଭାବେ ଭୋଟରମାନଙ୍କ ପାଖରେ ପହଞ୍ଚିବେ, ଗୋଟିଏ ଭୋଟର ମଧ୍ୟ ରହିବେ ନାହିଁ, ତାକୁ ନେଇ ଗୋଟିଏ ପ୍ରକାର ତିନି ଦଳର ପ୍ରମୁଖ ନେତାମାନେ କଳବଳ କୌଶଳ ଲଗାଇଛନ୍ତି। ଗତକାଲି ମଧ୍ୟ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆଜି ମଧ୍ୟ ଯଦି କହିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରଚାର ଓହ୍ଲାଇଛନ୍ତି, ପ୍ରଚାରର ମଙ୍ଗ ଧରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେଡି ଦେଢ଼ ବର୍ଷର ସରକାରକୁ ନେଇ ମୁଦ୍ଦା କରୁଥିବା ବେଳେ ବିଜେପି ବିଜେଡିର ଦୀର୍ଘ ବର୍ଷର ସରକାରକୁ ନେଇ ମୁଦ୍ଦା କରୁଛି ଏବଂ ବିକାଶର କଥାକୁ ଉଠାଉଛି ବିଜେପି ଏବଂ ଅନ୍ୟପଟେ ବିଜେଡି ମଧ୍ୟ ବିକାଶର କଥାକୁ ଉଠାଉଛି। ତେବେ ଏହି ଦୁଇ ଦଳକୁ ଟାର୍ଗେଟ କରୁଛି କଂଗ୍ରେସ କି ଆଦିବାସୀଙ୍କ ପାଇଁ କ'ଣ କରାଯାଇଛି ବୋଲି ଗୋଟିଏ ପ୍ରକାର ମୁଦ୍ଦା ରଖୁଛି କଂଗ୍ରେସ ଏବଂ ଲୋକଙ୍କ ପାଖକୁ ମଧ୍ୟ ପହଞ୍ଚୁଛି। କାହିଁକିନା ଗତ ନିର୍ବାଚନରେ ଘାସିରାମ ମାଝୀ ଅଧିକାଂଶ ଭୋଟ ପାଇଥିଲେ, ପାଖାପାଖି 50,000 ଭୋଟ ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ ପୁଣି ଥରେ ଯଦି କହିବା ନୂଆପଡ଼ା ପାଇଁ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି। ତେବେ ଆଉ ଗୋଟିଏ ଦିନ ଥିବା ଯୋଗୁଁ କୋଉଠି ନା କୋଉଠି ଭୋଟରମାନେ ହୁଏତ ସାଇଲେନ୍ସ ରହିଛନ୍ତି, କାହାକୁ ଭୋଟ ଦେବେ ସେମାନେ ମଧ୍ୟ ସ୍ଥିର କରିସାରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଯୁବ ଭୋଟର ମଧ୍ୟ ସଚେତନ ଅଛନ୍ତି, ନିଜର ନେତାକୁ ବାଛି ସାରିଛନ୍ତି, କେବଳ ଅପେକ୍ଷା ରହିଛି ନଭେମ୍ବର 11 ତାରିଖ କି ନଭେମ୍ବର 11 ତାରିଖରେ କାହା ସପକ୍ଷରେ ଭୋଟ ଯାଉଛି, କିଏ ବାଜିମାତ କରୁଛି, ନୂଆପଡ଼ାରେ କିଏ ନୂଆପଡ଼ା ଗଡ଼କୁ ହାତଉଛି, ତାହା ଉପରେ ବର୍ତ୍ତମାନ ପୁରା ରାଜ୍ୟର ଫୋକସ୍ ଥିବାବେଳେ ବର୍ତ୍ତମାନ ଏହି ଗୋଟିଏ ସିଟ୍ ପାଇଁ ସବୁ ରାଜ୍ୟର ଦଳୀୟ କର୍ମୀ, ନେତା, ହାଇଭୋଲ୍ଟେଜ ନେତାମାନେ ଲାଗି ପଡ଼ିଛନ୍ତି ଏବଂ କେନ୍ଦ୍ରରୁ ମଧ୍ୟ ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି, ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଘର ଘର ବୁଲୁଛନ୍ତି ଏବଂ ପ୍ରତ୍ୟେକ ଭୋଟରକୁ ମଧ୍ୟ ମନାଉଛନ୍ତି। କିନ୍ତୁ ଦିନେ ଦୁଇ ଦିନ ଥିବାରୁ ଏହି ଦିନେ ଦୁଇ ଦିନ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି। ତେବେ ଧୀରେ ଧୀରେ ପ୍ରଚାର ସରି ସରି ଆସୁଛି, ସମୟ କମ୍ ରହିଛି। ତେବେ ଏହି କମ୍ ସମୟ ଭିତରେ ସବୁକିଛି କିଭଳି ଭାବେ କରାଯିବ ତାକୁ ନେଇ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରାଯାଉଥିବା ବେଳେ ସମୟକୁ ମଧ୍ୟ ହାତଛଡ଼ା କରାଯାଉ ନାହିଁ। ଲଗାତାର ଭାବେ ଆମେ ପ୍ରତିନିଧି ମଧ୍ୟ ଝିଶକେତନ ଗୋଟିଏ ପ୍ରକାର ସୂଚନା ଦେଉଥିଲେ, ପାର୍ଥ ଭୁଏ ମଧ୍ୟ ସୂଚନା ଦେଉଥିଲେ, କାହିଁକିନା ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ହୁଏତ ତାଙ୍କର ରୋଡ୍ ଶୋ ଆରମ୍ଭ ହୋଇଯିବ ଏବଂ ହଜାର ହଜାର କର୍ମୀ, ବିଜେଡି କର୍ମୀ ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ସ୍ୟାଙ୍ଗିନ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ନୂଆପଡ଼ା ମାଟିରେ ଏବଂ ତିନି ପ୍ରମୁଖ ଦଳ ନିଜର ପ୍ରଚାରକୁ ଜୋରଦାର କରାଉଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି, ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ହାଇ ଭୋଲ୍ଟେଜ ନେତା, ହାଇ ପ୍ରୋଫାଇଲ ନେତାମାନେ ବର୍ତ୍ତମାନ ଡେରା ପକାଇଛନ୍ତି ନୂଆପଡ଼ା ମାଟିରେ। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ଭୋଟ ପଡ଼ିବାକୁ ଯାଉଛି, ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ତାକୁ ନେଇ ଗୋଟିଏ ପ୍ରକାର ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ବର୍ତ୍ତମାନ ଭୋଟ ମାଗୁଛନ୍ତି ଦଳୀୟ କର୍ମୀମାନେ। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସେ ଆଉ କିଛି ସମୟ ପରେ ବାଇକ୍ ରାଲିରେ ମଧ୍ୟ ଯୋଗ ଦେବେ। ଦଳୀୟ ପ୍ରାର୍ଥୀ ସିହାଙ୍ଗିନ ଛୁରିଆଙ୍କ ପାଇଁ ଗୋଟିଏ ପ୍ରକାର ଭୋଟ ଭିକ୍ଷା କରିବେ। ତ ସିହାଙ୍ଗିନ ଛୁରିଆ ଜଣେ ମହିଳା ଥିବାରୁ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ସିଏ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଜୟ ଢୋଲକିଆଙ୍କ ପାଖରେ ସିମ୍ପାଥି ଭୋଟ ରହିଛି ଏବଂ ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଖରେ ଆଦିବାସୀ ଭୋଟ ରହୁଥିବା ବେଳେ ବର୍ତ୍ତମାନ କାହାକୁ ଭୋଟ ଦେବେ ଏବଂ କାହାକୁ ଭୋଟ ଦିଆଯିବ, କାହାକୁ ନେତା ବଛାଯିବ ତାହା ଗୋଟିଏ ପ୍ରକାର ନୂଆପଡ଼ାବାସୀ ମଧ୍ୟ ସ୍ଥିର କରିଛନ୍ତି। କିନ୍ତୁ ତିନି ଦଳ ପାଖରେ ବିଭିନ୍ନ ମୁଦ୍ଦା ରହିଛି, ବିଭିନ୍ନ ପ୍ରସଙ୍ଗ ମଧ୍ୟ ରହୁଛି। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଭୋଟ ପଡ଼ିବାକୁ ଯାଉଛି ଏବଂ ଜୋରଦାରକୁ ପ୍ରଚାର କରାଯାଉଛି। ପ୍ରଚାର ମଇଦାନରେ ହେଭିୱେଟ୍ ନେତା ଅଛନ୍ତି, ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ତିନି ଦଳରେ ପ୍ରମୁଖ ଲଢ଼େଇ ଦେଖିବାକୁ ମିଳିଛି। ତିନି ଦଳ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛନ୍ତି, କଳବଳ କୌଶଳ ମଧ୍ୟ ଲଗାଉଛନ୍ତି। ଆଗାମୀ ଦିନରେ ନୂଆପଡ଼ା କାହା ହାତକୁ ଯାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।